ଥିବ, କିଏ ବିରୁଧ ଥିବ।
ଆପଣ ୱାର୍ଡ଼ ମେମ୍ବର ହିସାବରେ କ'ଣ କହିବେ?
ଆର କହିବା, ଆମେ ଯେଟାକୁ କରିଛି ଯିଏ ତାକୁ ଖରାପ ହେବା କୋଉଠୁ? ସିଏ ଭଲ, ତାର ଅନ୍ୟ ଲୋକ କିଏ କଲା ହେଟା ଆମେ କେମିତି ତାଙ୍କୁ ଜାଣୁ ଜାଣୁ ଏ ଲୋକଟା ଭଲ କରୁଛି, ଗୋଟେ ରାସ୍ତା ଭଲ ମତେ ଯାହା ହେଲା ଆମ ଗାଁ କଲା ନା, ସେଟା ତା ଖରାପ ହେବା କାହିଁକି ଆମେ?
କାମ ସରୁ ସରୁ ଭାଙ୍ଗିଲେ ଫଳକ। ସର୍ବାଧିକ ଅନୁଦାନ ପରେ ବି ବିରୋଧୀ କାହିଁକି ଚିନ୍ତିତ? ଅଭିଯୋଗ ଥିଲେ ପ୍ରଶାସନ ବା ଗଣମାଧ୍ୟମର ହୋଇପାରିଥାନ୍ତେ ଆଶ୍ରିତ। ସରକାରୀ ଯୋଜନାର ଫଳକ ଭାଙ୍ଗିବା ବହୁତ କମ୍ ଦେଖାଯାଏ। ସେପୁଣି ଯେଉଁ ଗ୍ରାମକୁ ରାଜନେତା ସବୁଠୁ ଅଧିକ ଅନୁଦାନ ଦେଇଛନ୍ତି, ସେହି ଗ୍ରାମରେ ଫଳକ ଭାଙ୍ଗିବା ଅଧିକାଂଶ ଜନତା ବରଦାସ୍ତ କରିପାରୁନାହାନ୍ତି। ଏମିତି ଏକ ଘଟଣା ଦେଖିବାକୁ ମିଳିଛି ନୀଳଗିରି ନିର୍ବାଚନ ମଣ୍ଡଳୀ ଅଧୀନ ଔପଦା ବ୍ଲକର କାଣ୍ଠଖଣ୍ଡି ପଞ୍ଚାୟତରେ ଥିବା କାନପୁର ଗ୍ରାମରେ। ଏହି ଗ୍ରାମରୁ ଜିଲ୍ଲା ପରିଷଦ ଭାବରେ ବିଜେଡି ଦଳରୁ ଶୁଭେନ୍ଦୁ ଜେନା ବିଗତ 5 ବର୍ଷ ଧରି ଅଞ୍ଚଳକୁ ରାଜନୈତିକ ସେବା ଯୋଗାଇ ଦେଇଥିବା ବେଳେ ନିଜ ଗ୍ରାମକୁ 15 ଲକ୍ଷରୁ ଉର୍ଦ୍ଧ୍ୱ ସରକାରୀ ଅନୁଦାନ ଦେବାରେ ସହାୟକ ହୋଇଛନ୍ତି ବୋଲି ଅନେକ ଚର୍ଚ୍ଚା କରନ୍ତି। ବଜାରରୁ କାନପୁର ଗ୍ରାମକୁ ଯିବାକୁ ଏ ରାସ୍ତା ବାହାନଗାକୁ ସଂଯୋଗ କରୁଛି। ପାଖାପାଖି 10ରୁ ଉର୍ଦ୍ଧ୍ୱ ଗ୍ରାମର ଜନତା ଏହି ରାସ୍ତାରେ ନୀତି କରନ୍ତି ଯିବା ଆସିବା। ବଡ଼ଗାଁ, ବଲ୍ଲମପାଟଣା, ବେଟିଆ, ମଧୁକର ଖୁଣ୍ଟା, ଅଙ୍କୁର ଖୁଣ୍ଟା, ଖୁଣ୍ଟା ମର୍ଦରାଜପୁର ମୁଖ୍ୟ ନିର୍ଭରଶୀଳ ଗ୍ରାମ ନିଜ ପାଣ୍ଠିରୁ 3 ଲକ୍ଷ ଟଙ୍କା ଅନୁଦାନରେ ଜିଲ୍ଲା ପରିଷଦ ଏହି ରାସ୍ତା ନିର୍ମାଣ କରାଇବାରେ ସାହାଯ୍ୟ କରିଛନ୍ତି। ଦୁଃଖର ବିଷୟ, କାମ ସରିବାକୁ ଏକ ସପ୍ତାହ ବି ହେଇନି, ହେଲେ ଫଳକ ଭାଙ୍ଗିଦେଲେ ଦୁର୍ବୃତ୍ତ। ଫଳକ ଭାଙ୍ଗି ପାଇଖାନା ବି କରିଦେଇଗଲେ। ୱାର୍ଡ ସଭ୍ୟଙ୍କ ସହିତ ଗ୍ରାମବାସୀ ଅଛନ୍ତି ଉତ୍କ୍ଷିପ୍ତ। ଧରାପଡ଼ିଲେ ଉତ୍ତମ ମଧ୍ୟମ ବି ହୋଇପାରେ ବୋଲି ଶୁଣିବାକୁ ମିଳେ। ଏନେଇ ଆମେ ଜିଲ୍ଲା ପରିଷଦଙ୍କ ପ୍ରତିକ୍ରିୟା ମଧ୍ୟ ନେଇଛୁ। ଆସନ୍ତୁ ଜାଣିବା ଗ୍ରାମବାସୀ ଏବଂ ଜିଲ୍ଲା ପରିଷଦ କ'ଣ ଦୁଃଖ ପ୍ରକାଶ କରିଛନ୍ତି।
ନା, ବିରୋଧୀ ଦଳ କୌଣସି ଆକ୍ରୋଶମୂଳକର ରଖିକି କିଏ କ'ଣ କରିଦେଇଛି ଆଉ।
ଦେଖ।
ଦେଖନ୍ତୁ, ଏଇଟା ରାସ୍ତାଟା ଯଦି ଏଇ କାନପୁର ଗାଁ ଦେଇକି ଯାଇଛି, ଏ ରାସ୍ତା ହେଉଛି ଆପଣଙ୍କର କାନପୁର ଗାଁ ରାସ୍ତା କହିଲେ ହେବନି। ଇଏ ହେଉଛି ବାହାନଗାରୁ ଛତାବାଳିଆ ବଜାରକୁ ଯୋଡ଼ୁଥିବା ରାସ୍ତା। ଏଥିରେ 5-6 ଗୋଟି ଗ୍ରାମର ଲୋକମାନେ ଏହାକୁ ବ୍ୟବହାର କରନ୍ତି। ତେଣୁ ଏଇଟା ଗାଁ ରାସ୍ତା କହିଲେ ହେବ ନାହିଁ। ବାକି ମୁଁ ଏପଟେ ଆସିଥିଲି ଦେଖିବା ରାସ୍ତା କାମ ତଦାରଖ କରିବା ପାଇଁ। ଆପଣ କହୁଛନ୍ତି ଫଳକଟା କିଏ ଗଡ଼େଇ ଦେଇଛି ବୋଲି, ମୁଁ ତ ବିଶ୍ୱାସ କରିପାରୁନି, କାରଣ ସମସ୍ତଙ୍କ ଭଲ ପାଇଁ ଏ ରାସ୍ତା କାମଟା କରାଯାଇଛି। ବହୁତ ଲୋକଙ୍କର ଦୀର୍ଘ 5 ବର୍ଷ ଧରି ଡିମାଣ୍ଡ ଥିଲା ଏ ରାସ୍ତା କରିବା ପାଇଁ। ସେଇ ଇଏରେ ଆମେ ଏଇଟା କରିଛୁ ଏବଂ ଗାଁର ସବୁଆଡ଼େ ସବୁ ରାସ୍ତାକୁ ଆମେ ଚେଷ୍ଟା କରିଛୁ। ଗତ 5 ବର୍ଷ ଭିତରେ ବହୁତ କାମ କରିଛୁ। ବିଶେଷ କରି ଜିଲ୍ଲା ପରିଷଦର ଲେଟ୍, ବହୁତ ସ୍ୱଳ୍ପ ଲେଟ୍ ଭିତରେ ଆମେ ମ୍ୟାକ୍ସିମମ୍ କାମ ଏଠି କରିଛୁ। ଆଉ ବିଭିନ୍ନ ରାଜନୈତିକ ଦଳ ଏଠି MLA ବି ରହିଛନ୍ତି। ସେଇ ପରିମାଣରେ ଗତ 4 ବର୍ଷ ଭିତରେ ସେମାନେ କିଛି, 3 ବର୍ଷ ଭିତରେ ସେମାନେ କିଛି କାମ ଏପରି ଆଖି ଦୃଶିଆ କରିପାରିନାହାନ୍ତି। ଆମେ କରିଛୁ। ଯଦି କିଏ ଭାଙ୍ଗିଥିବ, ଅତି ଦୁଃଖର ବିଷୟ। ଯେଉଁମାନେ ଭାଙ୍ଗିଛନ୍ତି ସମସ୍ତଙ୍କୁ ମୁଁ ଅନୁରୋଧ କରିବି, ଉନ୍ନତି କାମରେ ରାଜନୈତିକ ଉଦ୍ଦେଶ୍ୟ ନ ରଖି ସମସ୍ତଙ୍କର ସହଯୋଗ ଆବଶ୍ୟକ, ତେବେ ଯାଇ ଆମେ ଉନ୍ନତି କରିପାରିବା।
ବାଲେଶ୍ୱର ଜିଲ୍ଲା ନୀଳଗିରି ନିହାର ରଞ୍ଜନ ଜେନାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।